ସମ୍ବଲପୁର ବିଜେଡ଼ି କାର୍ଯ୍ୟାଳୟଠାରେ ପାଳିତ ହେଲା ୭୯ତମ ସ୍ୱାଧୀନତା ଦିବସ। ଲୋକଙ୍କୁ ମୌଳିକ ଅଧିକାରଠୁ ଦୂର ନ କରାଯାଉ ଏବଂ ସମ୍ବଲପୁରୀ ଭାଷାକୁ ସରକାରୀ ମାନ୍ୟତା ଓ ସମ୍ବଲପୁରରେ ହାଇକୋର୍ଟ ବ୍ୟାଞ୍ଚ ସ୍ଥାପନ କରାଯାଉ। ସମ୍ବଲପୁର ବିଜେଡ଼ି କାର୍ଯ୍ୟାଳୟ ଭୁତାପଡ଼ାଠାରେ ପାଳନ ହୋଇଯାଇଛି ୭୯ତମ ସ୍ୱାଧୀନତା ଦିବସ। ପୂର୍ବତନ ଉଚ୍ଚଶିକ୍ଷା ମନ୍ତ୍ରୀ ତଥା ସମ୍ବଲପୁର ବିଜେଡି ସଭାପତି ଇଞ୍ଜିନିୟର ରୋହିତ ପୂଜାରୀ ଉପସ୍ଥିତ ରହି ପତାକା ଉତ୍ତୋଳନ କରି ଶତାଧିକ କର୍ମୀଙ୍କ ଗହଣରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ ଯେ ବର୍ତ୍ତମାନ ଜିଲ୍ଲାରେ ଅନେକ ଅସୁବିଧା ଲୋକେ ଭୋଗୁଛନ୍ତି, ଲୋକଙ୍କୁ ତାଙ୍କର ମୌଳିକ ଅଧିକାରଠୁ ଦୂର ନ କରାଯାଉ। ସେ ମୁଖ୍ୟତଃ ଦୁଇଟି ଦାବି ଯଥାଶୀଘ୍ର ପୂରଣ କରିବା ପାଇଁ ଦାବି କରିଛନ୍ତି। ପ୍ରଥମେ ଆମର ସ୍ୱାଭିମାନ, ଆମର ପରିଚୟ ସମ୍ବଲପୁରୀ ଭାଷାକୁ ସରକାରୀ ମାନ୍ୟତା ପ୍ରଦାନ କରନ୍ତୁ ଓ ପଶ୍ଚିମ ଓଡ଼ିଶାରେ ଗରିବ ଲୋକଙ୍କୁ ସୁବିଧା ପାଇଁ ହାଇକୋର୍ଟ ବ୍ୟାଞ୍ଚର ପ୍ରତିଷ୍ଠା ଯଥାଶୀଘ୍ର କରାଗଲେ ଲୋକେ ଉପକୃତ ହେବେ,ନଚେତ ଆଗାମୀ ଦିନରେ ଆମର ଭାଷା ଓ ହାଇକୋର୍ଟ ପାଇଁ ସବୁ ପ୍ରକାରର ଲଢ଼େଇ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ସ୍ୱାଧୀନତା ଦିବସ ଏବଂ এই ଦିବସ ଉପଲକ୍ଷେ ଆପଣମାନେ ସମସ୍ତେ ଏନେ ଜମା ହେଇଛନ୍, ଆମ ପ୍ରେସ୍ ଭାଇମାନେ ବି ରହିଛନ୍, ସମସ୍ତଙ୍କୁ ସ୍ୱାଗତ। ଆଉ ଏ ଶୁଭ ଦିନରେ, ମହାନ ଦିନରେ ଆମ ଦେଶ ତ ସ୍ୱାଧୀନ ହେଇଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଲା ଯେନ୍ ଆମର ବରପୁତ୍ର ମାନେ, ଯେନ୍ ସ୍ୱାଧୀନତା ସଂଗ୍ରାମୀ ମାନେ, ଯେମାନେ ଲଢ଼େଇ କରିଥିଲେ, ଆଜି ଏ ଦିନ ଆମକୁ ଦେଖାବା ଲାଗି ଆଜି ଆମେ ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା ଦରକାର କି ତାଙ୍କ ଲାଗି ଆଜି ଆମେ ସ୍ୱାଧୀନ ଭାରତରେ।
ସମ୍ବଲପୁର ଦୁଲାଲ ରାୟଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.